ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଓଡ଼ିଶା କିନ୍ନର ମୀରା ପରିଡ଼ା ଆଖଡ଼ାର ଶକ୍ତି ଆରାଧନା କାର୍ଯ୍ୟକ୍ରମ ଅର୍ଦ୍ଧନାଗେଶ୍ୱରମାନଙ୍କ ଦ୍ୱାରା ଓଡ଼ିଶାର ସମସ୍ତ ଶକ୍ତିପୀଠରେ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର ଓ ପାଟନେଶ୍ୱରୀରେ ପୂଜାର୍ଚ୍ଚନା କରାଯାଇଛି। ଏହି ପୂଜାର୍ଚ୍ଚନା ପାଇଁ କୋଶଲ କଳା ମଣ୍ଡପରୁ ଶୋଭାଯାତ୍ରାରେ ବିଙ୍ଗ ହ୍ୟୁମ୍ୟାନ୍ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ।
ବିଧୈ ବଳମୂର୍ଚ୍ଚକୈ ରୂପಂ ଦହି ଯଶୋ ଜହି ରୂପಂ ଜହି ଜୟಂ ଦେହି ଯଶୋ ଜହି ଦେବୀ ନାରାୟଣୀ ନମସ୍ତେ ଗୁଣମୟେ ନାରାୟଣୀ ନମସ୍ତୁତେ। ଜୟಂ ତಂ ଦେବୀ ଚାମୁଣ୍ଡେ ଜୟ ଭୂତାಂ ତ୍ରିହାରିଣୀ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. କଣ୍ଟାବାଞ୍ଝିକୁ ସ୍ୱତନ୍ତ୍ର ଜିଲ୍ଲା କରିବା ଦାବି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଣ୍ଟାବାଞ୍ଝି ଜିଲ୍ଲା ଦାବି ଦିନକୁ ଦିନ ଜୋର ଧରିବାକୁ ଲାଗିଛି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲା ଦାବିକୁ କଣ୍ଟାବାଞ୍ଝିର ସମସ୍ତ ସର୍ବସାଧାରଣ ରାଜନୈତିକ ଦଳ ସମର୍ଥନ କରୁଥିବା ବେଳେ ରାଜ୍ୟ ସରକାରଙ୍କର ଉଦାସୀନ ମନୋଭାବ ଆଗାମୀ ଦିନରେ ଏକ ଉଗ୍ର ଆନ୍ଦୋଳନର ରୂପ ଦେବ ବୋଲି ଅସ୍ୱୀକାର କରାଯାଇନପାରେ।
ହୋଇଥିଲା ଟିଟିଲାଗଡ଼ ମୁଦିବାଗ କମ୍ପେୟାର କରି ଦେଲୁ ସାର୍ ଯେ ଠିକ୍ ଅଛି ସାର୍, ବୁଝିପାରିବେ ଆପଣ।
ଦାବିପତ୍ର ଦେଲେ କ'ଣ ସେମାନଙ୍କର ଦାବି ଥିଲା ଆଉ ସେ କ'ଣ ଦାବିପତ୍ର ଦେଲେ ସେମାନେ?
କଣ୍ଟାବାଞ୍ଜି ଜିଲ୍ଲା ପ୍ରତିଷ୍ଠା ଦିଗରେ ଯେଉଁ ସଂଘର୍ଷ କମିଟି ଅଛି, ସେମାନେ ଆଜି ଦେଖା ସାକ୍ଷାତ ହେଇଛନ୍ତି ସର୍କିଟ୍ ହାଉସ୍ରେ ବଲାଙ୍ଗୀରରେ। ଆଉ ସେମାନଙ୍କର ଦୀର୍ଘ ଦିନର ଯେଉଁ ଦାବି ରହିଛି, ପିସଫୁଲ୍ ୱେରେ ସେମାନେ ସଂଘର୍ଷ କରୁଛନ୍ତି ଯେ କଣ୍ଟାବାଞ୍ଜିକୁ ଗୋଟେ ଅଲଗା ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ। ତେଣୁ ଗୋଟେ ସ୍କେଚ୍ ମ୍ୟାପ୍ ସହିତ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍ତି, ଯେଉଁଟାକି ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମଧ୍ୟ ପ୍ରେରଣ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. ପିଠା କାର୍ଯ୍ୟକ୍ରମରେ କୁଟିଆ ନାଚ ପରିବେଷଣ ଭିଡିଓ ଭାଇରାଲ ଘଟଣା ଏବେ ବିବାଦ ଘେରକୁ ଆସିଛି। ତୁମୁଡ଼ିବନ୍ଧ ବ୍ଲକର ବେଲଘର କୁଟିଆ ଗନ୍ଧ ଅଞ୍ଚଳରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକର ପିଠା କାର୍ଯ୍ୟକ୍ରମର ଉଦଯାପନ ଦିବସରେ ବିଭିନ୍ନ ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିଛି କୁଟିଆ ମହିଳା ପାରମ୍ପରିକ ବାଦ୍ୟ ସହ କିଛି ପ୍ରଶାସନିକ ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ପର୍ଯ୍ୟବେକ୍ଷକ, ସ୍ଥାନୀୟ ସରପଞ୍ଚ, ବିଧାୟକ ମଧ୍ୟ ନାଚିଥିଲେ। ସେହି ନାଚର ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ଏହାକୁ କଡ଼ା ସମାଲୋଚନା କରି ଏହି ବିଷୟ ନେଇ ବେଲଘର ପଞ୍ଚାୟତ ରାଙ୍ଗାପାରୁ ଗ୍ରାମବାସୀ ଓ ନାଚିଥିବା ମହିଳା କୁଟିଆ କନ୍ଧ ଜାତିର ଲୋକେ ପୂର୍ବତନ ବିଧାୟକଙ୍କୁ ବିରୋଧ କରିଛନ୍ତି। କାରଣ ସେ ଜାଣିଛନ୍ତି ସେ ଜଣେ କୁଟିଆ, ଆମର ପରମ୍ପରା ନାଚ ଗୀତ କରିବାର ଅଛି। ସେ ଯେ ବିରୋଧୀ କରୁଛନ୍ତି କୁଟିଆ ପରମ୍ପରାକୁ ଲୋପ କରିବା ନିମନ୍ତେ ଆମେ କେବେ ବି ଆମର ଏହିପରି କାର୍ଯ୍ୟକ୍ରମକୁ କେବେ ବି ପଛରେ ରଖିବୁ ନାହିଁ। ଏଣୁ ଆଜି ରାସ୍ତା ଅବରୋଧ କରିବା ଉଦ୍ଦେଶ୍ୟ ହେଲା ଶ୍ରୀ କରେନ୍ଦ୍ର ମାଝୀ ବେଲଘରବାସୀଙ୍କୁ ତଥା ବିଡିଓ ମହାଶୟଙ୍କୁ କ୍ଷମା ମାଗନ୍ତୁ, ନ ମାଗିଲେ ଆମ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ବେଲଘର ଚାରିଛକରେ ରାସ୍ତାରୋକ କରିଥିଲେ।
ବେଲଘର ସରପଞ୍ଚ ନାହାନ୍ତି, ବେଲଘର ସରପଞ୍ଚଙ୍କୁ ଡାକନ୍ତୁ। ହେଲା, ଏବେ ହେଲା। ନାଚ ନାଚ ନାଚ। ଭାଇନା ପଛରେ ରହିଗଲେ, ଭାଇନା ପଛରେ।
ଆମ ସାଂସ୍କୃତିକ ବଜାୟ ରଖିବା ପାଇଁ ଆମେ ସେ ଜାଗାରେ ଯାଇଥିଲୁ। ସମସ୍ତେ ମା, ଭଉଣୀ, ଭାଇମାନେ ସମସ୍ତେ ବାଜା ବାଇକ ସବୁ ଆମ ସଂସ୍କୃତି ଧରିକି ପଦାଧିକାରୀଙ୍କୁ ସ୍ୱାଗତ କରିବା ପାଇଁ ଆମ ବାଜା ବା ଆମ ସାଂସ୍କୃତିକରେ ନାଚ, ଖେଳ ଓ ବାଜା ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିଥିଲୁ BDO ମହାଶୟଙ୍କୁ। ସେଥିରେ ଆମର ଆଦିବାସୀ ବା କୁଟିଆ ଲୋକଙ୍କ ସଂସ୍କୃତି ମାଧ୍ୟମରେ ଯେତେବେଳେ ସ୍ୱାଗତ କରୁ, ସେମାନଙ୍କ ହାତ ଧରିକି ନିଜର ନାଚ ଆଉ ଖେଳ ମାଧ୍ୟମରେ, ସାଂସ୍କୃତିକର ନାଚ ମାଧ୍ୟମରେ ଆମେ ସ୍ୱାଗତ କଲା ଟାଇମ୍ରେ ତାଙ୍କ ହାତ ଆମେମାନେ ବା ଆମ୍ଭେ ସମସ୍ତେ ମା ଭଉଣୀ ଏକତ୍ର ନାଚୁଥିଲୁ। ସେ ନାଚିଲା ଟାଇମ୍ରେ ଆମେ ତାଙ୍କୁ ଧରିକି ଆମ ନିଜ ନାଚରେ ନଚେଇ ନଚେଇକି ତାଙ୍କୁ ପେଣ୍ଡାଲ ଉପରକୁ ନେଇଥିଲୁ। ଏଥିରେ କୌଣସି ଆମର ସାର୍ BDO ସାର୍ଙ୍କର ଦୋଷୀ ନୁହଁ।
ଦେଖନ୍ତୁ, ଯାହାକି ଭିଡ଼ିଓ ଭାଇରାଲ ଯେ ହେଇଯାଇଛି, ଏଇଟା କୁଟିଆ ଆଦିବାସୀ ଝିଅମାନଙ୍କ ସାଙ୍ଗରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଏପରି ନାଚ ଗୀତ କରନ୍ତି ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ନିନ୍ଦା କରୁଛୁ ବୋଲିକି ପୂର୍ବତନ ବିଧାୟକ କହିଛନ୍ତି। ତେବେ ଏହିପରି ପରମ୍ପରା ଯେଉଁ ଆପଣ ଯେଉଁ କହିଲେ, ଯେଉଁଟାକି ଆଦିବାସୀ ଆପଣମାନଙ୍କର ଝିଅମାନଙ୍କ ସହିତ ଅଲଗା ଯେକୌଣସି ବ୍ୟକ୍ତି ହାତ ଧରିକି ସେ ନାଚିପାରିବେ କି ନାହିଁ?
ନାଇଁ, ଏଟା କେବଳ ସେଟା ସଂସ୍କୃତିକି ନାଚ ଆଉ ଖେଳ ମାଧ୍ୟମରେ ହିଁ ହାତ ଧରି ନଚା ଯାଇପାରିବ। ଆଉ ସେଦିନ ଆମ ସଂସ୍କୃତିର ଆମ ସଂଗଠନ ମାଧ୍ୟମରେ ନାଚିବାକୁ ଯେତେବେଳେ ଯାଇଥିଲୁ, ଗୋଟେ ଆମେ ପଦାଧିକାରୀଙ୍କୁ ସ୍ୱାଗତ କରିବା ଯାଉଥିଲୁ, ଆମେ ବାଧ୍ୟତା ହେଇକି ଆମେ ତାଙ୍କ ହାତ ଧରିକି ନଚେଇବାକୁ ପଡ଼ୁଥାଏ। ଏ ଜିନିଷ ଅନ୍ୟ ଦିନ କେବେ ଚଳେ ନାହିଁ। ଯାତ୍ରା, ପର୍ବପର୍ବାଣୀ ବା ସାଂସ୍କୃତିକ କଳାକାର ମାଧ୍ୟମରେ ସେଇଟା ଯାକ ଆମେ ପଦାଧିକାରୀଙ୍କୁ ଆମେ ସ୍ୱାଗତ କରିବାକୁ ପଡ଼ୁ।
ଆଚ୍ଛା, ସାର୍ ନିଜେ ନାଚିଥିଲେ ନା ଆପଣମାନେ ତାକୁ ଟାଣି ଆଣିଥିଲେ?
ନାଇଁ, ଆମେ ଯେତେବେଳେ ସ୍ୱାଗତ କରୁ ଆମ ନାଚ ଟାଇମ୍ରେ ତାଙ୍କୁ ସ୍ୱାଗତ କଲା ଟାଇମ୍ ପଦାଧିକାରୀଙ୍କୁ ଯେତେବେଳେ ସାମ୍ନା ଆସେ, ସେମାନଙ୍କ ହାତ ଧରିକି ନିଜେ ଆମେ ନାଚ ଖେଳକୁ ଆମ ସାମିଲରେ ନେଇକି ଆମେ ସାଂସ୍କୃତିକ ବା କଳାକାର ବାଜା ବାଇଦା ନେଇକି ଆମେ ନଚେଇବୁ।
ବର୍ତ୍ତମାନ ଆମେ ଶୁଣିବା ପାଇଁ ଯାଉଥିଲୁ, ଆମମାନଙ୍କ ମଧ୍ୟରେ ସମସ୍ତ ବେଲଘର ଗ୍ରାମବାସୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏହି ସମୟରେ ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ ମହୋଦୟ ମଧ୍ୟ ଅଛନ୍ତି, ଆମମାନଙ୍କର ସଭାପତି ମହୋଦୟ ମଧ୍ୟ ଅଛନ୍ତି। ଏହି ସମୟରେ ଆମେ ଯେତେବେଳେ ପଚାରି ବୁଝୁଥିଲୁ, ସମ୍ପୂର୍ଣ୍ଣ ଭାବରେ ସେମାନେ ପୂର୍ବତନ ବିଧାୟକକୁ ସେମାନେ ନିନ୍ଦା କରିଛନ୍ତି। ଯେହେତୁ ଏଇଟା ଗୋଟେ ଆନନ୍ଦର ଦିନ ଥିଲା, ଆଉ ସେଇ ଦିନରେ ଆମେ ସମସ୍ତେ ଆନନ୍ଦର ସହିତ ଆମେ ମାନେ ସାଂସ୍କୃତିକ ଆମେ ପ୍ରଦର୍ଶନ କରୁଥିଲୁ, ଆମେ ଦେଖାଉଥିଲୁ। ଆଉ ସେ ସମୟରେ ନିଜେ ବିଡ଼ିଓ ମହୋଦୟଙ୍କୁ ଆମେ ନିଜେ ଟାଣି ଆଣିଥିଲୁ। ସେହିପରି ସରପଞ୍ଚଙ୍କୁ ମଧ୍ୟ ସେମାନେ ଆଣିଥିଲେ, ସରପଞ୍ଚଙ୍କୁ ମଧ୍ୟ ସେମାନେ ନଚେଇଥିଲେ। କିନ୍ତୁ ଏହି ପରିପ୍ରେକ୍ଷୀରେ ଯାହାକି ଆମେ ଦେଖୁଛୁ, ଯେଉଁ ସମ୍ପୂର୍ଣ୍ଣ ଭାବେ ଯେଉଁ ନିନ୍ଦା କରାଯାଇଅଛି, ଏଇଟା ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ନିନ୍ଦା କରୁଛନ୍ତି। ଯେହେତୁ ଏଇଟା କିଛି ରାଜନୈତିକ ପଲିଟିକାଲ ଉପରେ ଏଟାକୁ ବିରୋଧୀ କରାଯାଉଅଛି, ଆଉ ଏଇଟା ଆମେ ସମ୍ପୂର୍ଣ୍ଣ ବିରୋଧୀ କରୁଛୁ। ଆଗାମୀ ଦିନରେ ଏହିପରି ହେଲେ ଆମେ ଜୋରସୋର ଆନ୍ଦୋଳନ କରିବୁ ବୋଲିକି ସେମାନେ ନିଜର ବାର୍ତ୍ତା ରଖିଛନ୍ତି। ଯେହେତୁ ବିଡ଼ିଓ ମହୋଦୟ ସେହିପରି ସେ ଭୁଲ କାମ କିଛି କରିନାହାନ୍ତି, ଏହା ନିଜେ ବି ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି। ଯେହେତୁ ବିଡ଼ିଓ ମହୋଦୟଙ୍କୁ ଗ୍ରାମବାସୀ ଲୋକମାନେ ନିଜେ ଟାଣି ଆଣିକି ତାହାଙ୍କୁ ନଚେଇଥିଲେ। କନ୍ଧମାଳ ବେଲଘରରୁ ପ୍ରତିଜ୍ଞା ଟିଭି, ଫିଲିପ କୁମାର ଦିଗାଲ। ଆପଣଙ୍କର ପରିଚୟ?
Myself is Mangal Kumar Naik, Belghar GP2 Naik Sarpanch.
ସେ କ'ଣ କହିବେ, ଗତ ଦିନମାନଙ୍କରେ ଆପଣଙ୍କର ପିଠା ପ୍ରୋଗ୍ରାମ କାର୍ଯ୍ୟକ୍ରମ କରିଥିଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ସେହି ସମୟରେ ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟର କର୍ମଚାରୀମାନେ ଆସିଥିଲେ। ଏହି ସମୟରେ ଦେଖିବାକୁ ମିଳୁଛି ଯାହାକି ଗଭର୍ଣ୍ଣମେଣ୍ଟର କର୍ମଚାରୀମାନେ ଆପଣମାନଙ୍କ ସାଙ୍ଗରେ ସେମାନେ ନାଚରେ ସେମାନେ ପୁରା ନିଜକୁ ପୁରା ଭୁଲି ଯାଇଥିଲେ। ହେଲେ ଏହାକୁ ଦୃଢ଼ ଭାବରେ ପୁରା ମାନେ ବିରୋଧୀ କରାଯାଇଅଛି। ତେବେ ୟା ଉପରେ ଆପଣ କ'ଣ କହିବେ?
ୟା ଉପରେ ତ ଆମର କିଛି ଅଭିଜ୍ଞତା ନାହିଁ ଯେ। ଶୁଣନ୍ତୁ ତ, କୁଟିଆ କନ୍ଧମାନଙ୍କର ପରମ୍ପରା ଯେହେତୁ ଆଜି ଦୀର୍ଘ 20-30 ବର୍ଷ କି ତାଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ପରମ୍ପରା ଅଛି। ଯେହେତୁ ଅଥରିଟି ଅଫିସର ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଅଫିସର ଗୁଡ଼ାକ ଆଇଲେ ମଧ୍ୟ ସେମାନଙ୍କର ସେମାନେ ସ୍ୱାଗତମ କରି ସେମାନଙ୍କୁ ଯେମିତି ରେସପେକ୍ଟ ଦେଉଥିଲେ, ସେଇଭଳିଆ ରେସପେକ୍ଟ ଦେଇଥିଲେ। ଯେ କେଉଁ କର୍ମଚାରୀ ତ ନିଜ ଚାକିରି ପ୍ରତି ଯାହାର ବି ବିପଦ ଥିବ, ତ ସେଥିପାଇଁ ସେମାନେ କେବେ ନିଜ ଇଚ୍ଛାରେ କେବେ ନାଚନ୍ତି ନାହିଁ। ତ ସେମାନଙ୍କୁ ଆମେ ଲୋକଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ସେମାନଙ୍କୁ ଜବରଦସ୍ତ ନଚେଇଲେ ନାଚିଲାକୁ ସେମାନେ ନାଚିଛନ୍ତି। ସେଇଟାକୁ ବି ପୂର୍ବତନ ଏକ୍ସ ବିଧାୟକ କରେନ୍ଦ୍ର ମାଝୀ ସେମାନଙ୍କୁ ଗୋଟେ ଅପମାନିତ ହିସାବରେ ଭାଇରାଲ କରିଛନ୍ତି।
ଦେଖନ୍ତୁ, ସେଟା ସମ୍ପୂର୍ଣ୍ଣ ଭାବରେ ସେ ମାନେ ବିଧାୟକ ଯିଏକି ପୂର୍ବତନ ବିଧାୟକ ଆମର କରେନ୍ଦ୍ର ମାଝୀ, ସେ ଗୋଟେ ଦୃଢ଼ ଭାବରେ ସେ ଗୋଟେ ନିନ୍ଦା କରି ସେ କହିଛନ୍ତି ଯେ ଅଫିସରମାନେ କିଛି ବିଜେଡ଼ିର କର୍ମକର୍ତ୍ତାମାନେ, ଯେଉଁମାନେ କି ପ୍ରଶାସନିକ ବର୍ତ୍ତମାନ ରନିଂ ପାର୍ଟି ଅଛି, ସେଥିପାଇଁ ସେମାନେ ଆମର କୋଟିଆ ଝିଅମାନଙ୍କ ସାଙ୍ଗରେ ସେମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ବୋଲିକି ପଇସା ଦେଇକି ଏହିପରି କାର୍ଯ୍ୟ କରୁଛନ୍ତି ବୋଲିକି ସେ ଦୃଢ଼ ଭାବରେ ସେ ନିନ୍ଦା କରିଛନ୍ତି। ତେବେ କୋଟିଆ ଆଦିବାସୀମାନଙ୍କର ଏହିପରି ପ୍ରୋଗ୍ରାମରେ ଅଫିସରମାନଙ୍କ ସାଙ୍ଗରେ ସେମାନେ ନାଚନ୍ତି କି ନାହିଁ, ତା ଉପରେ କିଛି କୁହନ୍ତୁ।
ତା ପ୍ରତି ନାଚନ୍ତି ନାହିଁ।
ନାଚନ୍ତି ନାହିଁ?
ତ ନାଇଁ, ତ ଯେଉଁ ମନି ବି ଯେଉଁ ଦେଉଛନ୍ତି ବୋଲି ଏଇଟା ଯେଉଁ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ହେଉଛି ଏକ୍ସ ବିଧାୟକ କରେନ୍ଦ୍ର ମାଝୀଙ୍କର ଏଇଟା ପାର୍ଟି ଫିଲିଙ୍ଗସ୍ ହିସାବରେ କରୁଛନ୍ତି। ଯେହେତୁ ରୁଲିଂ ଗଭର୍ଣ୍ଣମେଣ୍ଟ ଅଛି ଆଉ ତାଙ୍କର ମନମୁଖୀ ଶାସନ କରୁଛନ୍ତି ବୋଲି ସେମାନେ ଏଇଟା କହୁଛନ୍ତି।
ହେଲେ ବିଡ଼ିଓ ସାର୍ ଯେଉଁ ନାଚିଲେ, ସେଇଟା ସେ ନିଜ ଇଚ୍ଛାରେ ନାଚିଥିଲେ ନା କାହା କିଏ ତାହାଙ୍କୁ ନଚାଇବା ପାଇଁ ଅନୁରୋଧ କରିଥିଲେ?
ଗ୍ରାମବାସୀ ବେଲଘରର ଯେତେ ବି କୁଟିଆ ଉନ୍ନୟନ ଲୋକମାନେ ଅଛନ୍ତି, ସେମାନେ ହିଁ ମାନେ ଆମ ବେଲଘର ଆମର ବିଡ଼ିଓ ସାର୍ଙ୍କୁ ସେଇଟା ଗୋଟେ ସ୍ୱାଗତମ ବା ରେସପେକ୍ଟ ହିସାବରେ ଆମେ ସେମାନଙ୍କୁ ଇଏ ଡାକିକି ନଚେଇଲୁ।
ତେବେ ଆପଣ କ'ଣ ବାର୍ତ୍ତା ରଖିବେ ଯେ ବିଡ଼ିଓ ମହାଶୟ ବର୍ତ୍ତମାନ ଏ ପରିସ୍ଥିତିରେ ସେ ଯେଉଁ ଭାଙ୍ଗି ପଡ଼ିକି ଅଛନ୍ତି, ତେବେ ଆପଣ କ'ଣ କହିବେ ତା ପ୍ରତି?
ସେମାନଙ୍କ ପାଇଁ ଆମେ ଆନ୍ଦୋଳନ କରିବୁ। ଯେହେତୁ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ଯେ ଜଣଙ୍କର ଗୋଟେ ସରକାରୀ ଲୋକଙ୍କ ବିରୋଧରେ ଯଦି ଅପମାନ ବା ଏଡ଼େ ବଡ଼ ଭାଇରାଲ ଯଦି କରୁଛନ୍ତି, ସେମାନଙ୍କ ପାଇଁ ଯେ ସେଇଟା ସେ ବିଧାୟକ ଯାଇକି BDO ସାର୍ଙ୍କୁ କ୍ଷମା ବା କି ନ କଲେ କି ଆମର ବେଲଘର ଗ୍ରାମବାସୀ ଲୋକଙ୍କୁ ଯଦି କ୍ଷମା ନ ମାଗିଲେ, ତା ପ୍ରତି ଆମେ ଆନ୍ଦୋଳନ କରିବୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗୀତାଞ୍ଜଳି ଜାନି, ମୁଁ ସରପଞ୍ଚରେ ଅଛି।
ମ୍ୟାଡ଼ାମ୍, ଦେଖନ୍ତୁ, ଗତ ଦିନମାନଙ୍କରେ ଯେଉଁଟାକି ଆପଣଙ୍କର ବେଲଘରରେ ଗୋଟେ ପିଠା ପ୍ରୋଗ୍ରାମ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଇଟା ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହେଇଯାଇଛି, ଯାହାକି ବିଡ଼ିଓ ମହାଶୟ ଆପଣମାନଙ୍କ ସାଙ୍ଗରେ ସେ ନାଚ କଲେ। ତା ଉପରେ ମ୍ୟାଡ଼ାମ୍ କ'ଣ କହିବେ?
ଆମର ସେମିତି ସାଂସ୍କୃତିକ ଅଛି। ଆମେ ପ୍ରତ୍ୟେକ ପ୍ରୋଗ୍ରାମରେ ଆମେ ସାଂସ୍କୃତିକ ନୃତ୍ୟ ଦେଖାଉ। ଯିଏକି ଆମର ଅଧିକ ମାନେ ସରକାର କର୍ମଚାରୀ ଆସିଲେ ଆମେ ସେମାନଙ୍କୁ ସ୍ୱାଗତ କରୁ। ସେମିତି ହେଇକି ଆମେ ନଚେଇଲୁ। ସେଦିନ BDO sir ଆସିଥିଲେ, ତାପରେ ଚେୟାରମ୍ୟାନ୍, ତାପରେ ବିଧାୟକ ବି ଆସିଥିଲେ।
ଆଚ୍ଛା ମ୍ୟାଡ଼ାମ୍, ଦେଖନ୍ତୁ, ବିଡ଼ିଓ ସାର୍ ଯେଉଁ ନାଚିଲେ, ସେ ନିଜ ଇଚ୍ଛାରେ ସେ ନାଚିଥିଲେ ନା ଆପଣମାନେ ତାହାକୁ ଆଣିଥିଲେ?
ନାଇଁ, ଆମେ ନଚେଇଲୁ ସେମାନଙ୍କୁ।
ଆଚ୍ଛା, ହେଲେ ମ୍ୟାଡ଼ାମ୍, ଏଇଟା ଯେଉଁ ବିରୋଧୀ କରାହେଇଛି, ଆପଣମାନେ ବିରୋଧୀ କରିଛନ୍ତି ନା ଆଉ କିଏ କରିଛନ୍ତି ଏଇଟା?
ଆମର ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ବିରୋଧ କରିଛନ୍ତି।
ତେବେ ଏଇଟା ଆପଣମାନଙ୍କର ଯେଉଁଟାକି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେଲା, ଯେଉଁଟାକି ଆମର କୁଇ କଲଚରରେ ଯେଉଁଟାକି ଆମେ ଦେଖିବାକୁ ମିଳୁଛି, କୁଟିଆ ଆଦିବାସୀମାନେ ଏହିପରି ଅଫିସରମାନଙ୍କ ସାଙ୍ଗରେ ସେମାନେ ନାଚ କରନ୍ତି ନାହିଁ କି?
ଆମେ ପ୍ରତ୍ୟେକ ମାନେ ୟା ପୂର୍ବରୁ ଯିଏ ବିଧାୟକ ଥିଲେ କରେନ୍ଦ୍ର ମାଝୀ, ତାକୁ ବି ଆମେ ଏମିତି ସ୍ୱାଗତ କରିଛୁ, ଏମିତି ନଚେଇଛୁ, ସିଏ ବି ଏମିତି ନାଚିଛନ୍ତି। ଯେହେତୁ ସେ ନାଚିଛନ୍ତି ନିଜେ, ସେତେବେଳେ କାହିଁକି ପ୍ରଶ୍ନ ଉଠିଲା ନା, ଏବେ କାହିଁକି ପ୍ରଶ୍ନ ଉଠୁଛି ଏଇଟା? ସିଏ ବି ତ ନିଜେ କୁଟିଆ, ସିଏ ବି ତ ସେମିତି ନାଚିଥିଲେ ନା।
ହେଲେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେଉଁ ଆସିଛି ଏବେ, ଯେଉଁ ସେ ଯେଉଁ ବିରୋଧୀ କଲେ, ତେବେ ଆପଣ କ'ଣ କହିବେ?
ସେ ବିରୋଧ କରିଛନ୍ତି, ଆମର କୁଟିଆ ପ୍ରତି ବହୁତ ଅନ୍ୟାୟ କରିଛନ୍ତି, ସେଥିପାଇଁ ସେ ଆମକୁ କ୍ଷମା ପ୍ରାର୍ଥନା କରନ୍ତୁ, ଆମକୁ କ୍ଷମା ମାଗିବା ଦରକାର, ନହେଲେ ଆମେ ଆନ୍ଦୋଳନ କରିବୁ।
ତେବେ ଏଇଟା ଆପଣ ଜସ୍ରେ ଆପଣ କହୁଛନ୍ତି ନା ଆପଣ ଗ୍ରାମବାସୀମାନଙ୍କୁ, ଯେହେତୁ ଆପଣ ସରପଞ୍ଚ ଅଛନ୍ତି ସେଥିପାଇଁ ଏ ବାର୍ତ୍ତା ରଖୁଛନ୍ତି?
ସରପଞ୍ଚ ନାଇଁ, ଆମର ତ ସେମିତି ଅଛି, ଆମେ ସମସ୍ତଙ୍କୁ ସେମିତି ନଚାଉ। ସେ ବି ନାଚିଛନ୍ତି, କାହିଁକି ସିଏ ଆମର କୁଟିଆ ପ୍ରତି ସେମିତି କହିବେ? ସିଏ ବି ନିଜେ କୁଟିଆ, ସିଏ ବି ନିଜେ ସେମିତି ନାଚ ଗୀତ ସେମିତି ଗାଆନ୍ତି, ନାଚନ୍ତି, ସିଏ ବି ସେମିତି ନାଚିଛନ୍ତି, ଆମେ ନଚେଇଛୁ ତାକୁ ବି, କରେନ୍ଦ୍ର ମାଝୀକୁ।
ଭାଷା ପାଇଁ ଜାରି ରଖିଲୁ,
ଜାରି ରଖିଲୁ,
କୁଟିଆ କନ୍ଧ ଜାତି ପାଇଁ, ଭାଷା ପାଇଁ ଆମେ ଜାରି ରଖିଲୁ,
ଜାରି ରଖିଲୁ, ଜାରି ରଖିଲୁ।
ଯୋଉଦିନ କୁଟିଆ କନ୍ଧ ମାନଙ୍କ ପାଇଁ କୁଟିଆ କନ୍ଧ ବୋଲି ଜାତିଗତ ପ୍ରମାଣପତ୍ର ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଜାରି ରହିବୁ, ଆନ୍ଦୋଳନ କରିବୁ।
ରହିବ।
ତାପରେ ବହୁ ଭାଷା ଶିକ୍ଷା କାର୍ଯ୍ୟକ୍ରମରେ ଆମ କୁଟିଆ କନ୍ଧମାନଙ୍କୁ ଯଦି ସାମିଲ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଟା ଆନ୍ଦୋଳନ କରିବୁ, ଆନ୍ଦୋଳନ
ଆନ୍ଦୋଳନ କରିବୁ,
ଆନ୍ଦୋଳନ କରିବୁ।
କରିବୁ। ଯଦି ଏତିକି କଥାରେ ଯଦି ମାନ୍ୟବର ବିଧାୟକ ଏ ଆମର କୁଟିଆ କନ୍ଧ ସଂସ୍କୃତିକୁ ଯଦି ବିରୋଧ କରିଛନ୍ତି, ତାହେଲେ ଏ ଜାତି ପାଇଁ, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବହୁ ଭାଷା ଶିକ୍ଷା କାର୍ଯ୍ୟକ୍ରମରେ କାହିଁକି ସାମିଲ କରିଦେଇ ପାରିନାହାନ୍ତି? ସେଇଟା ଆମର ପ୍ରଶ୍ନ।
ସେ 10 ବର୍ଷ MLA ରହିକରି ମଧ୍ୟ ଆମ କୁଟିଆ ସମାଜ ପାଇଁ ସେ କାହିଁକି କଲେ ନାହିଁ?
ଆମେ
ଆଉ ସେ ଯେତେବେଳେ ବିଧାୟକ ଥିଲେ 10 ବର୍ଷ, ସେତେବେଳକୁ ସେ କୁଟିଆ ଲୋକମାନେ ଆମେ ତାକୁ welcome କରିକି ତାକୁ ନଚେଇଲୁ।
କୌଣସି ରାଜନୈତିକ ଦିଗକୁ ନେଉନୁ।
ସେତେବେଳକୁ ସେ ପ୍ରଶ୍ନବାଚୀ କାହିଁକି ନଥିଲା? ଯୋଉ ପର୍ଯ୍ୟନ୍ତ ଏ ଧରଣୀ ମାତାରେ ଆମେ ପ୍ରତିଜ୍ଞା କରୁଛୁ, ଏଇ ପୂର୍ବତନ ବିଧାୟକ ଆମର କୁଇ ସମାଜକୁ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆମେ ଜାରି ରଖିବୁ।
ଜାରି ରହିବୁ।
ଆଜି ଯେମିତି ବିରୋଧ କରିଛନ୍ତି, ସେମିତି ଆମ ସପକ୍ଷରେ ଆସନ୍ତା କାଲି ଏ ବହୁ ଭାଷା ଶିକ୍ଷା କାର୍ଯ୍ୟକ୍ରମରେ କନ୍ଧମାଳରେ, ଯୋଉଟା କି କନ୍ଧମାଳରେ ଏକ ଭାଷା ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି କନ୍ଧମାଳ ଭାଷାରେ, କନ୍ଧମାଳ ଜିଲ୍ଲାରେ ଦୁଇ ପ୍ରକାର ଆଦିବାସୀ ଅଛନ୍ତି। ଗୋଟିଏ ହେଲା କୁଟିଆ କନ୍ଧ ଆଦିବାସୀ, ଆଉ ଗୋଟିଏ ହେଲା ଦେଶୁଆ କନ୍ଧ। ଆମେ କ'ଣ ଦେଶୁଆ କନ୍ଧ ସହିତ ସମାନ ଅଛୁ କି? ଆପଣଙ୍କୁ ପ୍ରଶ୍ନ ପଚାରୁଛି ଆଜ୍ଞା, ଆପଣ ଉତ୍ତର ଦିଅନ୍ତୁ। କନ୍ଧମାଳରେ ଆମେ ହଉଛୁ କୁଟିଆ କନ୍ଧ, ସେଇଥିପାଇଁ ସେ ମାନ୍ୟବର ବ୍ୟକ୍ତି ଯିଏକି ପୂର୍ବତନ ବିଧାୟକ ସେ କରେନ୍ଦ୍ର ମାଝୀ ହିଁ ସେଇ ଜିନିଷ ଆଜି କରନ୍ତୁ, ଆମେ ତାଙ୍କ ପାଇଁ ନମସ୍କାର ଜଣାଇବୁ।
ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ହେଇଥାଏ ସେଇଟା ପାଇଁ।
କରେନ୍ଦ୍ର ମାଝୀ ହୟ ହୟ,
ସେତିକି କରନ୍ତୁ।
କରେନ୍ଦ୍ର ମାଝୀ ହୟ ହୟ।
ତାପରେ ଆଉ ଗୋଟେ ଜିନିଷ ରହିଲା, କୁଟିଆ କନ୍ଧମାନଙ୍କ ପାଇଁ, କୁଟିଆ କନ୍ଧ ବୋଲେ ଆମ ଜାତିଗତ ପ୍ରମାଣ ପତ୍ର ପାଇଁ ଆବେଦନ କରନ୍ତୁ,
ଆଜି ପର୍ଯ୍ୟନ୍ତ କିଛି କି ନାଇଁ, କିଛି କରିପାରିନାହାନ୍ତି ସିଏ।
ସେତିକି କରନ୍ତୁ। ଜାତି ପାଇଁ, ଭାଷା ପାଇଁ, ଧର୍ମ ପାଇଁ, ଧର୍ମ ପାଇଁ କଥା କହୁନ ଆଜ୍ଞା, ସେତିକି କରନ୍ତୁ।
ଜାତି ପାଇଁ ସେ କଣ କଲା? ଜାତିକୁ ସେ କାହିଁକି ବିରୋଧ କଲା? ସେ ଆମ ଜାତିରେ ଜନ୍ମ ନେଇନଥିଲା କି?
କରେନ୍ଦ୍ର ମାଝୀକୁ ଆଉ ସଞ୍ଜୟ ମାଝୀକୁ ଆମେ କୋଇ ସମାଜ କୁଟିଆ କନ୍ଧ ପାଇଁ ତାଙ୍କୁ ଆମର ରାଜଧାନୀକୁ ପଠେଇଥିଲୁ।
କୁଟିଆ ଗର୍ଭରେ ସେ ଜନ୍ମ ନେଇନଥିଲା କି? କୁଟିଆ ଗର୍ଭରେ ସେ ଜନ୍ମ ନେଇନଥିଲା କି? କୁଟିଆର ଖାଦ୍ୟ ଖାଇଲେ।
ସେ ମିଟିଂରେ ସେ କହିଛନ୍ତି ସେ ଆଦିବାସୀ ଭାଷା ଆଉ ଆମ କୁଟିଆ ଭାଷା ଏକ ବୋଲି କହିଲେ।
ଏଠି ଭାଷା ଗୋଟେ କାହିଁକି ଲଗେଇଲେ?
କାହିଁକି କହିଲେ? ୟାର ପ୍ରତିବାଦ ଆମକୁ ଦିଅନ୍ତୁ।
କନ୍ଧମାଳରେ ଦୁଇଟା ଭାଷା ଅଛନ୍ତି,
କାରଣ ୟା ପାଇଁ ଆମର ବହୁ ଭାଷା ଶିକ୍ଷକ ଯୋଉ ଏସ୍ଏସ୍ରେ ପାଇଲେ, ସେଠି ଆମର କୁଟିଆ ଭାଇମାନେ, ଶିକ୍ଷିତ ଭାଇମାନେ ବଞ୍ଚିତ।
40ଟା ପଦବୀ ଆଜ୍ଞା। ଆମେ ବାରମ୍ବାର ଯେତେବେଳେ କି ଆମର ଗ୍ରିଭାନ୍ସ ଡେ ହୁଏ, ଗ୍ରିଭାନ୍ସ ଡେରେ ଆମେ ଏଇଥିପାଇଁ ଆମେ କୁଟିଆ କନ୍ଧ ଭାଇମାନେ ଅଭିଯୋଗ କରିଥିଲୁ। ଅଭିଯୋଗରେ 40ଟି ପଦବୀରେ ବାହାରୁ ଆଦିବାସୀ ଲୋକମାନେ ପୋଷ୍ଟିଂ ହେଲେ। ଆମ କୁଟିଆ କନ୍ଧ କଣ ଯୋଗ୍ୟ ପିଲା ନଉଥିଲେ କି? ଆପଣ କୁହନ୍ତୁ।
ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।